ଏ କାକା, କାକା ବୋ।
ଆଇଲା।
ସ୍ୱାଗତ କରୁଛି ଆମର କେନ୍ଦୁଝର ଜିଲ୍ଲାର ଯୋଡ଼ା ସହରକୁ। ଏ କାହାଣୀଟା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଏବଂ କାହାରି ଚରିତ୍ର ଉପରକୁ ଆକ୍ଷେପ କରି କୁହାଯାଉନାହିଁ। ଖାସ୍ ଆପଣମାନଙ୍କୁ କୁତୁକୁତିଆ କରି ହସେଇବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ। ତ ଚାଲନ୍ତୁ, କାହାଣୀଟା ଆରମ୍ଭ କରିବା ଆମ ଘରୁ, ମାନେ ପ୍ରତାପ ବାବୁଙ୍କ ପରିବାରକୁ ନେଇକି। ଶ୍ରୀଯୁକ୍ତ ଧନୁ ପ୍ରତାପ, ମାନେ ମୋ ଏକମାତ୍ର ବାପା, ଯିଏକି ଜମିଦାର ଘରୁ ଲଭ୍ ମ୍ୟାରେଜ୍ କରି ଘର ଜ୍ୱାଇଁ ଥିଲେ। କିନ୍ତୁ ଫଟା କପାଳ ଯୋଗୁଁ ମୋ ମା ଚାଲିଗଲା ପରେ ତାଙ୍କୁ ଘରୁ ବାହାର କରିଦେଲେ। ହେଲେ ଆଜି ଯାଏ ତାଙ୍କ ଜମିଦାରିଆ ଗୁଣଟା ଜମାରୁ ଯାଇନାହିଁ। ତାପରେ ଆସିଲି ମୁଁ, ମାନେ ଭାନୁ ପ୍ରତାପ। ହଁ ଆଜ୍ଞା, ଛୁଆବେଳୁ ଯାତ୍ରା ଜଗତରେ କଳାକାର ହେବାର ସ୍ୱପ୍ନ ଥିଲା। ହେଲେ ଦୁଇଟା ଛୁଆ ହେଲା ପରେ ସେ ଛୁଆବେଳର ସ୍ୱପ୍ନଟା ଛୁଆ ହେଇକି ହିଁ ରହିଗଲା। ହେଲେ ଆଜି ଯାଏ କଳାକାର ଜୀବନରେ ଏ କଳାଟା ବଞ୍ଚିକି ରହିଛି। ତାପରେ ଆସିଲେ ମୋ ଗୁଣବନ୍ତ ସ୍ତ୍ରୀ, ମାନେ ଶାନ୍ତି। ବାଲେଶ୍ୱର ଝିଅ ବାଲିଆ ବାଲିଆ। ସେଇ ବାଲେଶ୍ୱର ଝିଅ ବାଲିଆ ବାଲିଆ ଭାବିକି ବାହା ହେଇଗଲି ବାଲେଶ୍ୱରର ଏକ ସୁନ୍ଦରୀ ଗୋଟିଏ ଚାଉଳରେ ଗଢ଼ା ଝିଅକୁ। ହେଲେ ସେ ସିରିଏଲ ଦେଖିବି ମୋ ଜୀବନ ପୁରା ବାଲି କରିସାରିଲାଣି। ଓହୋ, ଏତିକିରେ ସରିନାହିଁ, ରୁହନ୍ତୁ ଆଜ୍ଞା। ତାପରେ ଆସୁଛି ମୋ ପୁଅ। ମୋ ପୁଅ ମାନେ ତା କଥା ଆଉ କ'ଣ କହିବି। 100 କୁଳାଙ୍ଗାର ମରିସାରିଲା ପରେ ତାର ଜନ୍ମ। ବଡ଼ ହେଲା ପରେ ମନେ ମନେ ଫିଲ୍ମ ହିରୋ ହେବ ବୋଲି ନିଜ ନାଁ ଶାହରୁଖ ଖାନ ରଖି ପଛ ଟେକି ସବୁବେଳେ ବୁଲୁଛି। ଉଫ୍। ଆଜ୍ଞା ରୁହନ୍ତୁ, ସେତିକିରେ ଶେଷ ହୋଇନାହିଁ। ଶେଷରେ ରହିଲା ଆମର ଗୋଟିଏ ଚାଉଳରେ ଗଢ଼ା ମୋ ସୁନା ଝିଅ। ଝିଅ ନୁହେଁ, ସେ ଆମର ରଜ କୁଇନ୍ଟା। ଏ ହେ ଏ ସବୁ ଏଇଠି ଯଦି କହିଦେବି ମୁଁ ଆପଣଙ୍କୁ, ତାହେଲେ ଆପଣ ଦେଖିବେ କ'ଣ? ଆସନ୍ତୁ, ଆଉ ଡେରି ନକରି ଯିବା ଆମେ ସିଧା ଆମ ଘରକୁ।
ରାମୁ, ସକାଳୁ ଗଛରେ ପାଣି ଦିଆହେଇନି, ସବୁ ଟ୍ରାକ୍ଟର ଗଲାଣି ବିଲକୁ, ଆଉ ଏପର୍ଯ୍ୟନ୍ତ ମୋ ନିଦ ଭାଙ୍ଗିନି। ହସୁଛ କ'ଣ? ହସୁଛ କ'ଣ?
ଜେଜେ, ଏଠି ତ କେହି ନାହିଁ, କାହାକେ ଦେଖି କହୁଛ? ଛୁଆମାନେ ହସିବେ ତ କିଏ ହସିବେ ତୁମକେ କୁହ ନା?
ତୋର ଏତେ ସାହସ, ଏ ଧନୁ ପ୍ରତାପକୁ ଜବାବ ଦେବୁ?
ଧନୁ ନାମ ବାଳ। ଧନୁ ଧନୁ।
ସତ କଥା କଣ ଏବେ କହିବି?
ସତ କଥାଟା କଣ ସମସ୍ତଙ୍କ ଆଗରେ ଖୋଲି କହିଦେ, କହିଦେ ମା।
ମୁଁ ଏ ଘରର ମୁରବୀ ହେବି।
ଶକ୍ତି, ଏମିତି ଗୋଟେ ନିନ୍ଦା ଅପବାଦ ଶୁଣି ସାରିଲା ପରେ ତୋ ମନକୁ ତୁ ବୁଝେଇ ଦେ। ତୋ ବଡ଼ ଭାଇ ଧର୍ମପଦ ପରିଜା ସବୁଦିନ ପାଇଁ ମରିଗଲା।
ଏଇ କଥାଟାକୁ ତୋ ମନକୁ ତୁ ବୁଝେଇ ଦେ। ଆଜି ବିଚାରକୁ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ। କଣ?
କରିବୁନି ବିଚାର?
ଏ ଶକ୍ତି, କରିବୁନି ବିଚାର? ମୁଁ ଏ କେସର ବିଚାର କରିବି।
ବାପା, ମତେ ଆଶୀର୍ବାଦ କର। ରଜ କୁଇନରେ ମୋର ଅଡ଼ିସନ୍ ଅଛି। ଚକୁଳି ପିଠାରେ କେତେଟା କଣା ଆଉ ବାରବାଟିରେ ମୁଣ୍ଡି ମାରିକି ଆସିବି। ବାପା, ଆଶୀର୍ବାଦ ଦିଅ।
କ'ଣ କହିଲୁ? କାହାର କଣା ଗଣିବୁ ଆଉ କୋଉଠି ମୁଣ୍ଡି ମାରିବୁ?
ବାପା, ମୁଁ ବାରବାଟିରେ ମୁଣ୍ଡି ମାରିବି।
ଘରେ ଏତିକି ଲୋକ ଅଛନ୍ତି, ଗାଁରେ ଏତିକି ଲୋକ ଅଛନ୍ତି, ତାଙ୍କର ମୁଣ୍ଡି ମାରୁନୁ? ଏଇଠି ଶୁଣୁଛୁ ଶାନ୍ତି, ଆମ ଝିଅ କ'ଣ କହୁଛି? ସିଏ କ'ଣ ଚକୁଳି ପିଠାରେ କଣା ଗଣିବ ଆଉ ବାରବାଟିରେ ସେ ମୁଣ୍ଡି ମାରିବ?
କ'ଣ ହେଲା? ତୁଳସୀକୁ ଚନ୍ଦନ ପାଖରୁ ଅଲଗା କରିବାର ଅଛି, ନିହାତି କରିବି।
ତୋ ମାକୁ ମୁଁ କହିଦେଉଛି, ସେ ଘରେ ଚକୁଳି ପିଠା ବନେଇବ ଆଉ ମୁଁ ବସିକି ଦେଖିବି ତୁ କେତେଟା କଣା ଗଣୁଛୁ।
ଆରେ ଏଇ ଶାନ୍ତି, କଣା ଗୁଡା ଟିକେ ଚକୁଳି ପିଠାର ବଡ ବଡ କରିବ, ନହେଲେ ଆମ ଝିଅ ଜମା ଗଣି ପାରିବନି।
ଲିସାକୁ କହିବି ବନ୍ଧୁକରେ ଗୁଳି ଗୁଡ଼ାକ ଟିକେ ଭରି ଭରି ରଖିବ, ତେବେ ଯାଇ ମୁଁ ତୁଳସୀକୁ ମାରି ହବ।
ହେ ଭଗବାନ, କ'ଣ କରିବି ମୁଁ ଏଠି? ମୁଁ ଆସୁଛି ବାପା।
ଏ ଶୁଣ ନା, ତମେ ଏତେ ଦିନ ବାପ ଘରକୁ ଯାଇକି ସବୁ କିଛି ନୀତି ନିୟମ ଭୁଲିଗଲ ନା? ଆରେ ତମ ଦେଢ଼ଶୁର ପୁରା ପାଖରେ ଛିଡ଼ା ହେଇଛନ୍, ମୁଣ୍ଡରେ ଓଢ଼ଣୀଟା ତ ଦିଅ। ଟିକେ ଟିକେ ରୁହ, ଟିକେ ସିଆଡ଼େ କିଏ ଡାକି ଟିକେ। ଏ ତମେ ମୋତେ ଆଗ ପରି ଆଉ ଜମାରୁ ଭଲ ପାଉନ। ଯା, ମୁଁ କଥା ହେବି। ତମେ ସେ ଟାଟୁ ବାଲାକୁ ପାଇକି ପୁରା ଚେଞ୍ଜ ହେଇଯାଇଛ। ଏମିତି ଖାଲି ହସୁଥିବ ନା କିଛି କହିବ? ଯା, ମୋତେ ଲାଜ ଲାଗୁଛି। ଏ ଟିକେ ଟିକେ ରୁହ, ଟିକେ ମୁଁ ଆସୁଛି ଟିକେ। ଆରେ କେତେ ସମୟ ଏମିତି ଚୁପ୍ ହେଇକି ଥିବ? ଦେଖିପାରୁଛ ସେ ଗଛରେ ବସିଥିବା ପକ୍ଷୀମାନଙ୍କୁ କେମିତି ଗୁଣୁ ଗୁଣୁ ହେଇ ଆମ ଭଲ ପାଇବାକୁ ଦେଖି ଈର୍ଷାରେ ଜଳି ଯାଉଛନ୍ତି, ଦେଖିପାରୁଛ ତମେ? ଆରେ ସେ ଫୁଲରେ ବସିଥିବା ପ୍ରଜାପତିକୁ ପଚାରିବ, ସେ ଆକାଶରେ ଉଡ଼ି ଯାଉଥିବା ଭଅଁରକୁ ପଚାରିବ, ମୁଁ ତୁମକୁ କେତେ ଭଲ ପାଏ ମିଆଁ, ଏ ମିଆଁ, ମୁଁ ତମକୁ ପ୍ରଥମ ଦେଖାରେ ହିଁ ମୋତେ କରିଦେଲ କି ମିଆଁ। ଜାଣିଛ, ମୁଁ ତମ ସବୁଦିନ ମୁଁ ତମ ଭିଡ଼ିଓ ଦେଖେ ଆଉ ସବୁଦିନ ମୋ ସ୍ୱପ୍ନରେ ଆସି ତମେ ଖାଲି କହିଦେଇ ଯାଅ I love you.
ତୁଳସୀ ଚନ୍ଦନକୁ କହୁଛି ତାଙ୍କ ପ୍ରେମ ଦେଖି ମୋ ଝିଅ ଲିସା ଈର୍ଷାରେ ଜଳୁଛି ନାଇଁ? ମତେ ଶୀଘ୍ର ଯାଇକି ଏ କଥା ଲିସାକୁ ଜଣେଇବାକୁ ପଡ଼ିବ।
କିଏ କୋଉଠି ଅଛନ୍ତି କାହାର କିଛି ବି ଠିକଣା ନାହିଁ। ଆମ କାମ ଆମେ କରିବା।
ନା ନା, ମୋ ଅଜା ମତେ ଗୋଟି ଗୋଟି କରି ସବୁ କଥା କହିଛନ୍ତି।
ଆଚ୍ଛା, କଣ କହିଛନ୍ତି?
ତମେ ଆଗ ଓଢ଼ଣା ଟାଣି ବସିବ।
ବସିଲି।
ତାପରେ ମୁଁ ତମ ପାଖକୁ ଧୀରେ ଧୀରେ ଆସିବି।
କଥାରେ କଥାରେ ଆସ।
ତାପରେ ତମେ ମତେ ଦେଖି ଲାଜ କରିବ।
କଥାରେ କଥାରେ।
ଆଉ କିଛି ରହିଗଲା କଥାରେ।
କଥାରେ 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 କଥାରେ
କଥାରେ କଥାରେ କଥାରେ କଥାରେ।
ଲିସା, ଲିସା, ତୁ ଜାଣିଛୁ ତୁଳସୀ ଚନ୍ଦନକୁ କହୁଛି ତୁ କୁଆଡ଼େ ତାଙ୍କ ପ୍ରେମକୁ ଦେଖି ଈର୍ଷାରେ ଜଳୁଛୁ।
ଆରେ ଏ ଶାନ୍ତି, ପ୍ରେମରେ ରାଗ ରୁଷା ଅଭିମାନ ନ ରହିଲେ ତାକୁ ଭଲ ପାଇବା କୁହାଯାଏନି ଶାନ୍ତି। ଷଣ୍ଢ ଯେମିତି ଗାଈକୁ ଭଲ ପାଏ, ବୁଦା ଯେମିତି ଛେଳିକୁ ଭଲ ପାଏ, ମୁଁ ଖାସ୍ ସେମିତି ତମକୁ ଭଲ ପାଏ।
ଦୁଷ୍ଟ।
କଥାରେ କଥାରେ।
ଏ ଶାନ୍ତି, ଚାଲ ମୁଁ ତୁମର କରେଇଦେବି ବାନ୍ତି।
ମମି, ଡାଡି, ବୁଢ଼ା ବୟସରେ ତମେ ଏଠି ଝଲମଲ କରୁଛ। କିଏ କାହାକୁ ଭଲ ପାଉଛି ମମି?
ଶୁଣୁ ତୁଳସୀ, ଚନ୍ଦନ ଜୀବନରୁ ସବୁଦିନ ପାଇଁ ତୁ ଚାଲିଯା।
ମା, ମୁଁ ସାରୁ।
ନହେଲେ ମୋ ହାତରୁ କେବେ ଗୁଳି ଫୁଟା ଖାଇଛୁ, ଆଉ ନହେଲେ ଚକୁଳି ପିଠା ଭଳି ତୋର ସବୁ କଣାକୁ ଗୋଟା ଗୋଟା କରି ମୁଁ ଗଣିବି।
କଣ କହିଲୁ? ତୋର ଏତେ ସାହସ, ତୁ ମୋ ଆଖି ସାମ୍ନାରେ ମୋ ଭାଇରୁ କଣା କରିବୁ ଆଉ କଣା ଗଣିବୁ? ମୁଁ ଏବେ ପୋଲିସକୁ ଫୋନ କରୁଛି। ହ୍ୟାଲୋ, ଇନ୍ସପେକ୍ଟର ମହାନ୍ତି ପୁରୁଷୋତ୍ତମ ବାବୁ, ଜଲ୍ଦି ମୋ ଭାନୁପ୍ରତାପ ନିବାସରେ ପହଞ୍ଚି ଆସନ୍ତୁ।
ଦେଖୁଛ ମିଆଁ, ଏ ମିଆଁ, ଦେଖୁଛ, ତମକୁ ମୁଁ ପ୍ରଥମ ଦେଖାରେ କରିଥିଲ କି ମିଆଁ, ହେଲେ ଆଜି ତମ ପାଇଁ ତମ ଘରବାଲା ବି ସମସ୍ତେ ହେଇଗଲେ କି ମିଆଁ। ତମର ଏଇ ସାମାନ୍ୟ ଭୁଲ ପାଇଁ ଦେଖୁଛ ତମ ଦେଢ଼ଶୁର କେମିତି ପାଟି କରୁଛନ୍ତି। ଖାଲି ଟିକେ ଓଢ଼ଣାଟା ଦେଇ ଦେଇଥିଲେ କଣଟା ଭାସି ଯାଇଥାନ୍ତା।
ଏଇ ଚାଲ ନା, ଆମେ ଟିକେ ଚୁପଚାପ ବୁଦା ଗଛ ମୂଳେ ଯାଇକି ଟପାଟପ କରିବା। ତମକୁ ମୁଁ କେତେ ଭଲ ପାଏ, ମୁଁ କେମିତି କହିବି?
ହେଲା, ଚନ୍ଦନ ତୁଳସୀକୁ କହୁଛି ଶସ୍ତାଳୟକୁ ଯିବା। ମୋତେ ଯେତେ ଜଲ୍ଦି ପାରିବି ଏ କଥା ଯାଇ ଲିସାକୁ କହିବାକୁ ପଡ଼ିବ।
Naughty America.
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବଡ ଭାଇ।
ମୋ ରାମ ଖୁସି ରହିବ, ତମେ ଖୁସି ରହିବ।
ନା ରେ ନା, ତୁ ଘର ଛାଡ଼ି ଯା ନା ରେ, ତୁ ରହିଯା, ତୁ ରହିଯା। ତୁ ଘର ଛାଡ଼ି ଚାଲିଯିବୁ? ତୁ ଯା ନା ରେ, ତୁ ଘର ଛାଡ଼ି ଯା ନା।
ଅମିତ ସାର୍, ନମସ୍କାର। ମୋତେ ଆପଣ କିଛି ପଚାରିବେନି?
କଣ ପଚାରିବି ଲୋ ମା?
କଟକର ନା କଟକ କ'ଣ ପାଇଁ ହେଇଛି ଆଉ ସମୁଦ୍ର ମଝିରେ କ'ଣ ଅଛି?
ସାପ। ଚୁଚୁନ୍ଦ୍ରାକୁ ଅଧା ଗିଳି ଯେତେବେଳେ ସେ ଜାଣିପାରେ ନା ସେ ମୂଷା ନୁହଁ, ଅଧା ଗିଳି ଦେଇଛି ଚୁଚୁନ୍ଦ୍ରାକୁ, ପୁରା ଗିଳି ଦେଲେ ସେ ମରିଯିବ, ଆଉ ଅଧା ଗିଳି ଛାଡ଼ିଦେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ।
ଅମିତ ସାର୍ଙ୍କର କ'ଣ ହେଇଛି? ଛାଡ଼ ମୋତେ। ସାର୍ ନମସ୍କାର, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଏ ମିଆଁ, ତମକୁ ଦେଖି ଦେଖି ମୁଁ ହେଇଗଲିନି ଚାଲି। ଟିକେ ଟିକେ ରୁହ ତ, ମୁଁ ଟିକେ ଇଣ୍ଟରଭ୍ୟୁଟା ନେଇଯାଏ। ଆରେ ତୁମେ ରାଗନି, ମୁଁ ତୁମେ ସବୁବେଳେ ମୋ ହୃଦୟରେ ହିଁ ଅଛ, ଏବେ ବି ଅଛ ତୁମେ ମୋ ହୃଦୟରେ। ହଁ, ନମସ୍କାର ନମସ୍କାର।
ମୁଁ ବିଶ୍ୱାସ କରିପାରୁନି ମୁଁ ଆପଣଙ୍କ ସାମ୍ନାରେ ଅଛି। ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ସାର୍। ମୁଁ କ'ଣ କରିକି ଦେଖେଇବି ସାର୍?
ଆକ୍ଚୁଆଲି ତମେ ଗୋଟେ ଡ୍ୟାନ୍ସ କରିକି ଦେଖାଗଲା, ମୋତେ ବହୁତ ଭଲ ଲାଗେ। I like dance. ଆରେ ବିଜିଏମ୍ଟା ଗୋଟେ ଭଲ ସଙ୍ଗ ଟିକେ ବଜେଇଲୁ, ଯେମିତି କପିରାଇଟ୍ ବାଜିବନି ହେଲା। ମନିଟାଇଜ୍ ଚ୍ୟାନେଲ୍ ନହେଲେ ସବୁ ବର୍ବାଦ ହେଇଯିବ, ପଇସା ମିଳିବନି। ତମେ ଗୋଟେ ଡ୍ୟାନ୍ସ କରିକି ଦେଖାଅ ହେଲା। Stop stop stop. ଆରେ ଗୀତ ବନ୍ଦ କର। ଆରେ ଏବେ ଯୋଉ ଟ୍ରେଣ୍ଡିଂ ଚାଲିଛି ନି କି, ପତଲି କମରିଆ ମେରେ, ସେଇଟା ନାଚୁନ। ତମେ ସବୁ ମିଆଁ ପରିକା ହେଇପାରିବନି ହେଲା। ଅଣ୍ଟା ତମର ହଲୁନି, ମୁଁ ଦେଖୁଛି। ସେଇ ଡ୍ୟାନ୍ସଟା କର ହେଲା।
पतली कमरिया मोरे, तिरछी नजरिया मोरे।
ଆରେ ମା ଲିସା, ତୋର ଏ ଅବସ୍ଥା, ତୋ ମୁଣ୍ଡରୁ ବ୍ଲଡ୍ ବାହାରୁଛି, ତୋର ଏ ଅବସ୍ଥା କଲା କିଏ? ମୁଁ ଜାଣେ ଏସବୁ ଷଡ଼ଯନ୍ତ୍ର, ଏସବୁ ଯିଏ ବି କରିଛି କେବଳ ସେ ତୁଳସୀ। ଛାଡ଼ିବିନି ତାକୁ ମୁଁ। ଆମ ମା ଝିଅଙ୍କୁ ସେ ବହୁତ କଲବଲ କଲାନି।
ଏଠି ସବୁ ପାଗଳ ହେଇଗଲେଣି। ମୁଁ ଘର କି ସ୍ୱପ୍ନ ଦେଖି ଆସିଥିଲି, ଏଠି କ'ଣ ହେଉଛି? ମୁଁ ଘରେ କୋଉ ମୁହଁ ଦେଖେଇବି କେଜାଣି?
ଭାନୁ!
ଆରେ ପୁଲିସ ସାହେବ, ଆପଣ ପଳେଇ ଆସିଲେ। ମୁଁ ଆପଣଙ୍କୁ ଏବେ ଫୋନ କରିବାକୁ ଯାଉଥିଲି।
କଣ କହିଲୁ? ପୋଲିସ?